ମୁଁ ତୁମର ଗଦ୍ୟାଂଶ 2 ସାରି ଦେଇଥିଲି, ପ୍ରଶ୍ନ ଉତ୍ତର ବି ସାରି ଦେଇଥିଲି। ଗଦ୍ୟାଂଶ 3। ସାଧନା ପିଲାଏ ଦେଖ, ସାଧନା ପାଖରେ କମା ଦେଇଛି, ଅର୍ଥାତ୍ ସାଧନା ହେଉଛି ଗୋଟାଏ ସ୍ୱତନ୍ତ୍ର ଶବ୍ଦ। ତାପରେ ସାଧନା ପାଇଁ କ'ଣ ଦରକାର, ଏ ସାଧନା ଫଳରେ କ'ଣ ହୁଏ କି କ'ଣ, ସେ ପୁଣି ଗୋଟେ ସେଣ୍ଟେନ୍ସ ଆରମ୍ଭ ହେବ। ସାଧନା ଗୋଟେ ସ୍ପେଶାଲ, ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ରହିଲା, ତା ପାଇଁ କି ତା ଦ୍ୱାରା କି ତା ଫଳରେ ସେଇଟା ଲେଖା ହେବ। କିନ୍ତୁ ସାଧନା ପାଖରେ କମା ରହିଲା, ହେଲା ତ ସାଧନା ସୁଦୃଢ଼ ଭିତ୍ତି ଓ ବେଷ୍ଟନୀ ଉପରେ ଅନେକ ପରିମାଣରେ ନିର୍ଭର କରେ। ସାଧନା ମାନେ ବୁଝିଛ? ସାଧନା ମାନେ ହେଉଛି ସଫଳତା। ସଫଳତା ପାଇଁ ଯେଉଁ କଷ୍ଟ କରାଯାଏ, ତାକୁ ଆମେ ସାଧନା ବୋଲି କହୁ। ତ ସାଧନା ଦ୍ୱାରା ଭଲ ଜିନିଷ ପ୍ରାପ୍ତ ହୁଏ, ଭଲ ଫଳ ଲବ୍ଧ ହୁଏ। ତେଣୁ ପ୍ରତ୍ୟେକ କାମରେ ସଫଳତା ହାସଲ କରିବା ପାଇଁ ଆମକୁ ସାଧନା ଦରକାର, ଅର୍ଥାତ୍ ସେଇଭଳି ନିଷ୍ଠାର ସହିତ କାମ କରିବା ଦରକାର। ତେବେ ସାଧନା ମାନେ ଏତିକି ବୁଝିପାରିବ, ନିଷ୍ଠା। ନିଷ୍ଠାର ସହିତ ପରିଶ୍ରମ କରି ଉତ୍ତମ ଫଳ ପ୍ରାପ୍ତି କରିବା ପାଇଁ ହେଲେ କଲେ ଯାଇ ସାଧନା ଲାଭ ହୁଏ ବା ଉତ୍ତମ ଫଳ ଲାଭ ହୁଏ। ଅର୍ଥାତ୍ ସାଧନାର ଅର୍ଥ ହେଲା କଷ୍ଟ, ପରିଶ୍ରମ ଏବଂ ନିଷ୍ଠାର ସହିତ କାମ କରିବା ତାର ଅର୍ଥ। ତେବେ ବହି କହୁଛି ତମର ଯେ ସାଧନା ସୁଦୃଢ଼ ଭିତ୍ତି ଓ ବେଷ୍ଟନୀ ଉପରେ ଅନେକ ପରିମାଣରେ ନିର୍ଭର କରେ, ପୂର୍ଣ୍ଣ ମାତ୍ରାରେ ନିର୍ଭର କରେ ବୋଲି ଲେଖିଲା ନାହିଁ। ତେଣୁ ସାଧନା କରିବା ପାଇଁ ହେଲେ, ପରିଶ୍ରମ କରିବା ପାଇଁ ହେଲେ, କଷ୍ଟ କରିବା ପାଇଁ ହେଲେ ତମକୁ ଗୋଟାଏ ସୁଦୃଢ଼ ଭିତ୍ତି ଆଉ ଗୋଟେ ବେଷ୍ଟନୀ ଦରକାର। ସୁଦୃଢ଼ ଭିତ୍ତି ମାନେ ଜଣେ ଖାଇବାକୁ ପିଇବାକୁ ପିନ୍ଧିବାକୁ ନ ପାଉଥିବା ପିଲା ପାଠ ସହଜରେ ପଢ଼ିପାରିବ ନା ପାଉଥିବା ପିଲା ପଢ଼ିପାରିବ? ନିଶ୍ଚିନ୍ତ ଭାବରେ ପାଉଥିବା ପିଲା ପଢ଼ିପାରିବ। ଯଦି ପାଉଥିବା ପିଲାକୁ ଉପଯୁକ୍ତ ତାଲିମ ନ ମିଳିଲା, ତାହେଲେ ସେ ଅବାଟରେ ଯିବ ନା ଆଉ। କିନ୍ତୁ ପାଉଥିବା ପିଲାକୁ ଯଦି ଉପଯୁକ୍ତ ଭାବରେ ତାଲିମ ଦିଆଯିବ, ତାହେଲେ ତାର ଅବାଟକୁ ନ ଗଲେ ତା ସାଧନାରେ, ସାଧନା କରିବାରେ ତାର କିଛି ଅସୁବିଧା ନାହିଁ, ତାକୁ ସୁବିଧା ହେବ ସାଧନା କରିବାରେ। ଏବଂ ସେ କହୁଛନ୍ତି ସୁଦୃଢ଼ ଭିତ୍ତି ଅର୍ଥାତ୍ ମୂଳଦୁଆ ଯେଉଁଟାକ, ଏବଂ ଆଉ ଗୋଟାଏ କ'ଣ ନା ବେଷ୍ଟନୀ, ଉତ୍ତମ ବେଷ୍ଟନୀ ଏଥିପାଇଁ ଅନେକ ପରିମାଣରେ ଦରକାର। ବେଷ୍ଟନୀ ମାନେ ପରିବେଶ, ଗୋଟାଏ ଭଲ ପରିବେଶ ଦରକାର। ତମେ ବି ଘରେ ପାଠ ପଢ଼ିବା ପାଇଁ ଗୋଟାଏ ପରିବେଶ ଦରକାର ନା ଦରକାର ନାହିଁ? ଯଦି ସନ୍ଧ୍ୟା ହେଲେ ତମ ଘରେ ଦୁଇ ତିନି ଛୋଟ ଛୁଆ ଥିବେ ଆଉ କାଉରୁ ଜାଉରୁ ହେଉଥିବେ, କେଁ କାଁ ଭେଁଭା କନ୍ଦାକଟା କରୁଥିବେ, କିମ୍ବା ଘରେ ଦୁଇ ତିନି ସ୍ତ୍ରୀ ଲୋକ, ଖଚଡ଼ ସ୍ତ୍ରୀ ଲୋକ ଥିବେ, କଳିଗୋଳ ଆରମ୍ଭ କରିଦେଇଥିବେ, ସବୁବେଳେ ଯଦି ତମ ଘର ଭିତରେ ପାରିବାରିକ ଅଶାନ୍ତି ରହିଲା, ତମେ ପାଠ ପଢ଼ିପାରିବ? ତମେ ମାନେ ଗୋଡ଼ ହାତ ଧୋଇଲ, ସନ୍ଧ୍ୟା କଲ, ପ୍ରାର୍ଥନା କଲ, ସନ୍ଧ୍ୟା ଦେଲ, ପ୍ରାର୍ଥନା କଲ, ବାସ୍ ଟିକେ କ'ଣ ସାମାନ୍ୟ ଜଳଖିଆ ଖାଇଲ, ଖାଇକିରି ବହିପତ୍ର ଦେଇକିରି ପାଠ ପାଖକୁ ଯିବ। ପଢ଼ି ବସିଲା ବେଳକୁ ତମ ଘରେ ଗଣ୍ଡଗୋଳ, ମରାପିଟା କଟା ହେବେ କି କେଁ କାଁ କନ୍ଦା କଟା ହେବେ, ତମେ ଆଉ ପଢ଼ିପାରିବ କି? ପଢ଼ିପାରିବନି। ଯଦି ଶାନ୍ତ ପରିବେଶ ଅଛି, ଯେଝା ସୁଖେ ଯେଝା, ମା ତାର ମା କାମ କଲା, ବୁଢ଼ା ବାପା ବୁଢ଼ୀ ବୋଉ ତାଙ୍କର ବସିଲେ, ଛୋଟ ପିଲାଙ୍କୁ ଧରିକିରି ବସିଲେ, କି ବାପା ତାଙ୍କର ତାଙ୍କ କାମ କଲେ, ତମେ ତମର ତମ ବହି ଧରିଲ, ବସି ପଢ଼ିଲ, କଳିକଜିଆ ନାହିଁ, ପାଟିମୁଣ୍ଡ ନାହିଁ, ବେଶ ଶାନ୍ତ ସରଳ ପରିବେଶ, ତମେ ତମର ବସି ପଢ଼ିଲ। ତାହେଲେ ପାଠ ପଢ଼ିବା ପାଇଁ ଗୋଟାଏ ସୁନ୍ଦର ପରିବେଶ ଦରକାର ନାହିଁ କି? କିନ୍ତୁ ତମେ ପଢ଼ି ନ ବସି ଯଦି ତୁମର ନିରୋଳା ପାଇଲ, କବାଟଟାକୁ ଆଉଜେଇ ଦେଲ, ତମେ ତମର ଫୋନରେ ଖେଳିଲ, ତାହେଲେ ତମେ ଆଉ ଭଲ ପାଠ ପଢ଼ିପାରିବ ନାହିଁ। ତା ମାନେ ତମ ସାଧନା କରିବାରେ ସେଇଠି ତମେ ନିଜେ ଖିଲାପ କଲ, ତମର ପରିବେଶ ଦାୟୀ ନୁହେଁ ସାଧନା ପାଇଁ। ତମେ ପାଠ ପାଇଁ ଯେଉଁ ସାଧନା ଦରକାର, ପରୀକ୍ଷା ଫଳ ପାଇଁ ଯେଉଁ ସାଧନା ଦରକାର, ଉତ୍ତମ ପରିବେଶ ଥିଲେ ମଧ୍ୟ, ତମର ମୂଳଦୁଆ ଭିତ୍ତି ସୁଦୃଢ଼ ଥିଲେ ମଧ୍ୟ ତମେ ନିଜକୁ ନିଜେ ତାକୁ ହରେଇଲ। କିନ୍ତୁ ତମକୁ ମାନିବାକୁ ହବ ଯେ ତମ ସଫଳତା ପାଇଁ, ତମ ସାଧନା କରିବା ପାଇଁ ତମର ଉତ୍ତମ ମୂଳଦୁଆ, ଉତ୍ତମ ବେଷ୍ଟନୀର ପରିମାଣ ଅନେକ ପରିମାଣରେ ଦାୟୀ, ଅର୍ଥାତ୍ ଦରକାର। କିନ୍ତୁ ତମେ ତାକୁ ହାତ ଛଡ଼ା କଲ। ତେଣୁ ସେଥିପାଇଁ ବେଷ୍ଟନୀର କିଛି ଭୁଲ ନାହିଁ କି ମୂଳଦୁଆର କିଛି ଭୁଲ ନାହିଁ କି ଘର ଲୋକଙ୍କର କିଛି ଭୁଲ ନାହିଁ। ତମେ ସେଥିପାଇଁ ନିଜେ ବ୍ୟକ୍ତିଗତ ଭାବରେ ଦାୟୀ। କିନ୍ତୁ ମାନି ନେବାକୁ ପଡ଼ିବ ଯେ ସାଧନା ପାଇଁ ସୁଦୃଢ଼ ଭିତ୍ତି ଓ ବେଷ୍ଟନୀ ଉପରେ ସାଧନା ଅନେକ ପରିମାଣରେ ନିର୍ଭର କରେ। ବେଷ୍ଟନୀ ଦୁର୍ବଳ ହେଲେ ବାହ୍ୟ ପ୍ରଭାବ ସାଧନାର ପ୍ରତିକୂଳ ଆଚରଣ କରେ। ବେଷ୍ଟନୀ ଦୁର୍ବଳ ହେଲେ ବାହ୍ୟ ପ୍ରଭାବ ସାଧନାର ପ୍ରତିକୂଳ ଆଚରଣ କରେ, ଅର୍ଥାତ୍ ବିରୁଦ୍ଧାଚରଣ କରେ, ପ୍ରତିରୋଧ କରେ, ବାଧା ସୃଷ୍ଟି କରେ। ଜଗତରେ ଯେତେ ମନୀଷୀଙ୍କର ଆବିର୍ଭାବ ଘଟିଅଛି, ସେମାନଙ୍କର ଜୀବନୀ ଆଲୋଚନା କଲେ ଜଣାଯିବ ଯେ ଅଧିକାଂଶଙ୍କର କାର୍ଯ୍ୟକ୍ରମରେ ଗୋଟାଏ ବିଶେଷତ୍ୱ ଥାଏ। ସାଧାରଣ ଚକ୍ଷୁରେ ଯେଉଁ ଘଟଣା ଗୁଡ଼ିକ କେବଳ ପ୍ରତିବନ୍ଧକ ବୋଲି ଗ୍ରହଣୀୟ ହୋଇପାରେ, ସେଇଗୁଡ଼ିକ ଅସାଧାରଣ ମାନବର କାର୍ଯ୍ୟାନୁଷ୍ଠାନରେ ବହୁ ପରିମାଣରେ ସହାୟତା କରନ୍ତି। ଆମେ ସାଧାରଣ ଭାବରେ ଯେତେବେଳେ କହୁ ଯେ ଏଇ ଜିନିଷଟା ନାହିଁ ତ ମୁଁ ଏଇ କାମଟା କରିପାରିଲି ନାହିଁ, କିନ୍ତୁ ଯିଏ ଅସାଧାରଣ ବ୍ୟକ୍ତି, ସେଇ ଯେଉଁ ଅସୁବିଧା ପାଇଁ ଆମେ ସାଧାରଣ ଲୋକ, ଆମେ ଯେଉଁ ଅସୁବିଧା ପାଇଁ ଗୋଟେ କାମ ବନ୍ଦ କରୁ, ସେଇ ଅସୁବିଧାଟା କିନ୍ତୁ ଅସାଧାରଣ ବ୍ୟକ୍ତିଙ୍କ ପାଇଁ କିଛି ନୁହଁ। ସେ କିନ୍ତୁ ସେଇ ଅସୁବିଧା ସତ୍ତ୍ୱେ ବି ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। ଜୀବନର ଜଟିଳ ଗତିରେ ସାଧାରଣ ମନୁଷ୍ୟ ସବୁବେଳେ ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ କରି ରହେ। ଆମେ ଯେହେତୁ ବିଳାସପ୍ରିୟ ଏବଂ ସାଧାରଣ ଜୀବନଯାପନ କରୁଛୁ, ଆମର ମୁଣ୍ଡ ଭିତରେ କଷ୍ଟ କରି, ଯେମିତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହୁଥିଲେ, ମୋ ମାନେ କ'ଣ, ସାଧାରଣ ମନୁଷ୍ୟ ସବୁବେଳେ ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ କରି ରହେ। ଆମେ ଯେହେତୁ ସାଧାରଣ ଲୋକ, ଆମର ବୃହତ୍ ଚିନ୍ତା ନାହିଁ। ଆମର ଦେଶ ପାଇଁ, ଜାତି ପାଇଁ, ବିଶ୍ୱ ପାଇଁ କିଛି ଚିନ୍ତା ହିଁ ନାହିଁ। ଆମେ ରାନ୍ଧବାଡ଼, ଖା, ପାଠପଢ଼ା, ଏସବୁ ରୁଟିନ୍ ବନ୍ଧା ଜୀବନ ଭିତରେ ଆମେ ଅଛେ। ସ୍ୱଳ୍ପ ସୀମିତ ଚିନ୍ତାଧାରା ଆମର। ତେଣୁ ଆମେ କ'ଣ କରୁ ନା, ସବୁବେଳେ ସାଧାରଣ ମନୁଷ୍ୟ ସବୁବେଳେ ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ କରି ରହେ। ସାଇକେଲ ଯଦି ଟିକେ ଖରାପ ହେଇଛି, ତାହେଲେ ଆମର ଟେନସନ୍ ନେବାର ନାହିଁ, ଆଜି କଲେଜ ଯିବାର ନାହିଁ। କାହିଁକି? କିଛି ଅସୁବିଧା ନାହିଁ। କେଉଁ କଲେଜରେ କିଏ ମାରୁଛି ନା ପିଟୁଛି ନା କୋଇ ବୋଲଉଛି ନା ଫାଇନ୍ ଦେଉଛି ନା କ'ଣ ଅଛି, କିଛି ଅସୁବିଧା ନାହିଁ। ଯଦି ସେଇଠି ପନିସମେଣ୍ଟର ବ୍ୟବସ୍ଥା ଥାନ୍ତା, ଆଜି ନ ଆସିଲେ 200 ଟଙ୍କା ଫାଇନ୍, ତାହେଲେ ସେ ଯେନେ ତେନେ ପ୍ରକାରଣ ତା ପୂର୍ବ ଦିନ ସାଇକେଲ ଦେଖିକିରି ସଜାଡ଼ୁଥାନ୍ତା ଏବଂ ସକାଳକୁ ପ୍ରସ୍ତୁତ ହେଇକିରି ଆସିଥାନ୍ତା। କିଛି ପନିସମେଣ୍ଟର ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା, ଆମର ବି କିଛି ମନ ଦୁଃଖ ହବନି। କିଛି ଲସ୍ ହେଇଗଲେ ଆମର କିଛି ମନ ଦୁଃଖ ହବନି। କିନ୍ତୁ ଯେଉଁମାନେ ଆମମାନଙ୍କ ଠାରୁ ଉଚ୍ଚ ମାନସିକତା ସମ୍ପନ୍ନ, ଯେଉଁମାନେ ଜାତି ପାଇଁ, ଦେଶ ପାଇଁ ବିଶ୍ୱସ୍ତରରେ ଚିନ୍ତା କରୁଛନ୍ତି, ସେମାନେ ଅସାଧାରଣ ବା ସୀମାହୀନ ସେମାନଙ୍କର ଚିନ୍ତା। ତେଣୁ ସେମାନେ ଏଇ ଛୋଟିଆ ମୋଟିଆ ଅସୁବିଧାରେ ଅଟକି ଯିବା ଲୋକ ନୁହନ୍ତି କି ଏଇ ଛୋଟ ଛୋଟ ଅସୁବିଧା ତାଙ୍କ ସାଧନା ପାଇଁ ବାଧା ସୃଷ୍ଟି କରିବ ନାହିଁ। ନିଜର ଇଚ୍ଛା ଅନୁଯାୟୀ ବେଷ୍ଟନୀଟିଏ ପାଇଲେ ସେ ଆନନ୍ଦ ଅନୁଭବ କରନ୍ତି। କିଏ? ସାଧାରଣ ମଣିଷ ଗୋଟେ ନିଜ ଇଚ୍ଛା ଅନୁସାରେ ଗୋଟେ ପରିବେଶ ପାଇଗଲେ ତାଙ୍କର ମନ ଖୁସି। ଜଗତ ସହିତ ତାର ସମ୍ପର୍କ ସଂଶ୍ଳିଷ୍ଟ ହୁଏ ଗୋଟାଏ ସ୍ୱାର୍ଥ ଜଡ଼ିତ ଦିଗରେ। ଦୁନିଆ ସାଙ୍ଗରେ ସମ୍ପର୍କ ସେ ରଖନ୍ତି, କିନ୍ତୁ ତା ଭିତରେ ଗୋଟେ ସ୍ୱାର୍ଥ ଥାଏ। କ'ଣ ନା, ଏଇଠୁ ଏତିକି ମୋର, ଏଇଠୁ ଏତିକି କାମ କରିଦେଲେ ଏତିକି ପାଇବି, ରହିବ, ଏତିକି ଦିନ ପରିଶ୍ରମ କରିବି, ଏତିକି ମାର୍କ ପଢ଼ିବି, ତାପରେ ଏଇ କଲେଜରେ ପଢ଼ିବି, ତାପରେ ଏହା କରିବି, ଶେଷରେ ଏଇଠି ଯାଇକିରି ଏଇ ଚାକିରିଟା କଲେ ମୁଁ ମୋର ଭବିଷ୍ୟତଟାକୁ ଗଢ଼ିବି, ତିଆରି କରିବି। ସର୍ବୋପରେ ସାଧାରଣ ମଣିଷ ଟିକେ ସ୍ୱାର୍ଥପର ଅସାଧାରଣ ବ୍ୟକ୍ତିତ୍ୱ ଅପେକ୍ଷା। ତେଣୁ ଜଗତ ସାଙ୍ଗରେ ତାର ଗୋଟେ ସମ୍ପର୍କ ସଂଶ୍ଳିଷ୍ଟ ହୁଏ, ସମ୍ପର୍କ ନିବିଡ଼ ହୁଏ।
କିନ୍ତୁ ତା ଭିତରେ ଟିକେ ସ୍ୱାର୍ଥ ଥାଏ। ସେ ସଂଶ୍ଳିଷ୍ଟ ମାନେ କ'ଣ? ନିବିଡ଼ ସମ୍ପର୍କ। ସେ ଅନ୍ୟ କୌଣସି ବିଷୟରେ ବିଶେଷ ଆସ୍ଥା ସ୍ଥାପନ କରେ ନାହିଁ। ତା ବ୍ୟତୀତ, ତା କଥା ବ୍ୟତୀତ ସେ ଅଲଗା କଥା କିଛି ଚିନ୍ତା କରେ ନାହିଁ। ତାର ବେଷ୍ଟନୀଟି ଏପରି ଗଢ଼ି ଉଠେ ଯେ ଦୃଷ୍ଟି ସଞ୍ଚାଳନ କରିବାକୁ ତାକୁ ଗୋଟାଏ ଦିଗରେ ଅବସର ମିଳେ। ଏମିତି ତାର ପରିବେଶ ହେଇଥାଏ, ଗୋଟିଏ ଦିଗରେ ଲକ୍ଷ୍ୟ ହାସଲ କରିବା ପାଇଁ ତାକୁ ଉପଯୁକ୍ତ ପରିବେଶ ମିଳିଯାଏ। ସାଂସାରିକ କାର୍ଯ୍ୟ ସମ୍ପାଦନରେ ଏପରି ଏକଦେଶଦର୍ଶୀ ହେବା ସମୀଚୀନ ହୋଇପାରେ, କିନ୍ତୁ ଯେଉଁମାନଙ୍କର ଚିନ୍ତାଧାରା ପ୍ରଚଳିତ ରୀତିକୁ ଅତିକ୍ରମ କରେ, ସେମାନଙ୍କର କାର୍ଯ୍ୟପ୍ରଣାଳୀରେ ଗୋଟାଏ ନୂତନତ୍ୱ ଲକ୍ଷିତ ହୁଏ। ଯେଉଁମାନେ ସାଂସାରିକ ଲୋକ, ସେମାନଙ୍କର ଏଇ ଗୋଟିଏ ଦିଗରେ ଲକ୍ଷ୍ୟ ରଖିକିରି ଚାଲିଲେ ଯାଇକିରି ସଫଳତା ହାସଲ କଲେ ଚଳିଯିବ। କିନ୍ତୁ ଯେଉଁମାନଙ୍କର ବିସ୍ତାରିତ ଚିନ୍ତାଧାରା, ସେମାନଙ୍କ ପାଇଁ ଏହା ଉପଯୁକ୍ତ ନୁହେଁ, ଠିକ୍ ନୁହେଁ। ସେମାନେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କହୁଛନ୍ତି, କହୁଛି ବହି କହୁଛି, କିନ୍ତୁ ଯେଉଁମାନଙ୍କର ଚିନ୍ତାଧାରା ପ୍ରଚଳିତ ରୀତିକୁ ଅତିକ୍ରମ କରେ, ଏଇ ଚିନ୍ତାଧାରାକୁ, ଆମର ସ୍ୱାର୍ଥ ଜଡ଼ିତ ଚିନ୍ତାଧାରାକୁ ଅତିକ୍ରମ କରେ, ସେମାନଙ୍କର କାର୍ଯ୍ୟ ପ୍ରଣାଳୀରେ ଗୋଟାଏ ନୂତନତ୍ୱ ଲକ୍ଷିତ ହୁଏ। ସେମାନେ ଯେଉଁ କାର୍ଯ୍ୟ କରିବାର ଧାରା, ତା ଦେହରେ ଗୋଟାଏ ନୂଆ ଜିନିଷ ଦେଖିବାକୁ ମିଳେ। ସେମାନେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରନ୍ତି, ତାହା ସାଧାରଣ ସାଂସାରିକ ଜୀବନର ବିରୋଧୀ ହୁଏ। ଏଇ ବିରୁଦ୍ଧ ବେଷ୍ଟନୀ ସଂସାରୀର ବୋଧଗମ୍ୟ ହୁଏ ନାହିଁ। କହୁଛନ୍ତି ବହି କହୁଛି, ସେମାନେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରନ୍ତି, ତାହା ସାଧାରଣ ଜୀବନର ବିରୋଧୀ ହୁଏ। ଯେଉଁମାନେ ଜନହିତକାରୀ, ଯେଉଁମାନେ ସମାଜର ହିତ ସାଧନ ପାଇଁ ଚିନ୍ତା କରନ୍ତି, ଯେଉଁମାନେ ବିଶ୍ୱସ୍ତରୀୟ ଚିନ୍ତା କରନ୍ତି, ସେମାନେ ଯେଉଁ ପ୍ରକାର ପରିବେଶ ସୃଷ୍ଟି କରନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ, ସେମାନେ ଯେଉଁ ପାରିପାର୍ଶ୍ୱିକ ପରିବେଶ ସୃଷ୍ଟି କରନ୍ତି, ସେଇଟା ସାଧାରଣ ଲୋକଙ୍କ ମନକୁ ଯାଏନା। ଏଇ ବିରୁଦ୍ଧ ବେଷ୍ଟନୀ ସଂସାରୀର ବୋଧଗମ୍ୟ ହୁଏ ନାହିଁ। ସଂସାରୀ ଲୋକ ଯିଏ, ସ୍ୱାର୍ଥପର ଲୋକ ଯିଏ, ସେ ଏଇ କଥାଟାକୁ ଜମା ବୁଝିପାରେ ନାହିଁ। ବୋଧଗମ୍ୟ ମାନେ ବୁଝିବା, ସେ ବୁଝିପାରେ ନାହିଁ। ତେଣୁ ମହତ ଲୋକର କାର୍ଯ୍ୟ ସହଜରେ ଅନୁସୃତ ହୋଇପାରେ ନାହିଁ। ଏ ଦୁଇ ଜଣଙ୍କ ଭିତରେ ମହତ ଲୋକ କିଏ ନା ଯାହାର ବିସ୍ତୃତ ଚିନ୍ତାଧାରା, ଯାହାର ପୁରା ସମାଜ ପାଇଁ ଚିନ୍ତା ଅଛି, ସେ ନିଶ୍ଚିନ୍ତ ଭାବରେ ମହତ ଲୋକ। ସାଧାରଣ ଲୋକ ଠାରୁ ଅସାଧାରଣ ଲୋକ ନିଶ୍ଚିନ୍ତ ଭାବରେ ମହତ ହେବ। ସେଇ ମହତ ଲୋକର ଚିନ୍ତାଧାରାଟା ଅନୁସୃତ ହୋଇପାରେ ନାହିଁ। ଅର୍ଥାତ୍ ତାଙ୍କର ପଦାଙ୍କ ଅନୁସରଣ କରିବା ସାଧାରଣ ଲୋକ ପାଇଁ ଟିକେ କଷ୍ଟ ହୁଏ। ସାଧାରଣ ଲୋକ ମହତ ଲୋକଙ୍କର ପଦାଙ୍କ ଅନୁସରଣ କରିପାରନ୍ତି ନାହିଁ। ଏଇ ଟିକେ ପୂର୍ବରୁ ଧର ମୁଁ କହୁଥିଲି, ରହିଗଲି ଯେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କହୁଥିଲେ ଯେ ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେ କହୁଥିଲେ ଯେ ଦେଶ ପାଇଁ ମୋ ଜୀବନ ଯାଉ, ମୋର ହାଡ଼ ମାଂସ ରକ୍ତ ସବୁ ଦେଶ ପାଇଁ ମୁଁ ଦେଇଦେବି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଜିନିଷଟା ଆମ ସାଧାରଣ ଲୋକଙ୍କ ଭିତରୁ କେତେ ଜଣ କରିପାରିବା? ତାଙ୍କର ପୁଅର ଦେହ ଖରାପ, କିନ୍ତୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ସେ ଗଲେ। ସ୍ତ୍ରୀ କହୁଛି ଆମ ପୁଅର ଦେହ ଖରାପ। ନା, ଗୋଟିଏ ପୁଅର ଦେହ ଏଠି ଖରାପ, ମୁଁ ଯେ ହଜାର ପୁଅଙ୍କ ପାଇଁ ଯାଉଛି। ଏଇ ଚିନ୍ତାଧାରା ଆମ ଘରେ ହବ କି? ଆମ ବାପାଙ୍କ ଭିତରେ ଯଦି ଆମର ଦେହ ଭଲ ନାହିଁ, ତମର ଦେହ ଭଲ ନାହିଁ, ତମ ବାପା ମା କୁଆଡ଼େ ଛାଡ଼ିକିରି ଭୋଜି ଖାଇବାକୁ ଯିବେ କି? କିମ୍ବା ଭୋଜିଟା ହେଉଛି ଗୋଟାଏ ମୌଜ ମଜଲିସ୍ କଥା ଅଛି, ତମର ଦେହ ଖରାପ, ଆଉ ଗୋଟାଏ କେଉଁଠି ବିଶେଷ ନ ଦୁର୍ଭିକ୍ଷ ପଡ଼ିଛି କି ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଅଛି, ସେଇଠିକି ତମ ବାପା ଯାଇପାରିବେ କି? ନା, ମୋ ଝିଅ ଦେହ ଭଲ ନାହିଁ, ମୋ ଝିଅ ଆଜି ସିରିୟସ୍, ମୁଁ ଯାଇପାରିବିନି, କି ମୋ ପୁଅ ଦେହ ଭଲ ନାହିଁ। ତେବେ ଏଇଠି ତମ ବାପା ଆଉ ଗୋପବନ୍ଧୁଙ୍କ ଭିତରେ ଆକାଶ ପାତାଳ ତଫାତ୍ ନୁହେଁ କି? ଆମେ ଆଉ ଗୋପବନ୍ଧୁଙ୍କ ଭିତରେ ଆକାଶ ପାତାଳ ଫରକ ନୁହେଁ କି? ଏଇଠି ଯିଏ ବୁଝିଲା ଲୋକ ସେ ବୁଝିଯିବ, ଯିଏ ନ ବୁଝିଲା ଲୋକ ତା ପାଇଁ ଗୋପବନ୍ଧୁଙ୍କ କଥାଟା ଅଡ଼ୁଆ ହବ, ତାକୁ ଭଲ ଲାଗିବ ନାହିଁ। ତେଣୁ ମହତ ଲୋକର କାର୍ଯ୍ୟ ଅନୁସୃତ ହୋଇପାରିବ ନାହିଁ। ଅର୍ଥାତ୍ ଯଦି ଆମର ଚିନ୍ତାଧାରା ସଂକୀର୍ଣ୍ଣ, ତାହେଲେ ଆମେ ଗୋପବନ୍ଧୁଙ୍କୁ ଅନୁସରଣ କରିପାରିବା, ଅନୁକରଣ କରିପାରିବା ନାହିଁ, ତାଙ୍କ ପଦାଙ୍କ ଅନୁସରଣ କରିପାରିବା ନାହିଁ। ବେଗବତୀ ନଦୀର ପ୍ରବଳ ପ୍ରବାହ ଅନନ୍ତ ସାଗର ସଙ୍ଗମରେ ଗୋଟାଏ ବିରାଟ ସମାନତା ସୃଷ୍ଟି କରେ। କିନ୍ତୁ ସମୟ ସମୟରେ ଯେଉଁ ଉତ୍ତାଳ ଜଳ କଲ୍ଲୋଳ ଉଠେ, ତାହା ସେହି ସମତାକୁ ଲୋପ କରିଦିଏ। ବେଗବତୀ ନଦୀର ପ୍ରବଳ ପ୍ରବାହ ଅନନ୍ତ ସାଗର ସଙ୍ଗମରେ ଗୋଟାଏ ବିରାଟ ସମାନତା ସୃଷ୍ଟି କରେ। ବେଗବତୀ ନଦୀର ପ୍ରବାହ, ଯେଉଁଠି ପୁରା ସୁଅ ପଡ଼ିଛି, ନଈରେ ଯାଉଛି, ନଈ ବନ୍ୟା ଆସିଛି, ନଈ ଚାଲିଛି, ଯାଇକିରି କେଉଁଠି ମିଶିବ? ସାଗର ସଙ୍ଗମରେ, ସାଗରରେ ମିଶିବ। ସିଏ ଠିକ୍ ଅଛି, ତା ରାସ୍ତାରେ ସେ ଠିକ୍ ଯାଇକିରି ସେଠି ମିଶି ଯିବ। କିନ୍ତୁ ସମୟ ସମୟରେ ଯେଉଁ ଉତ୍ତାଳ ଜଳକଲ୍ଲୋଳ ଉଠେ, ବେଳେବେଳେ ଯେଉଁ ଉତ୍ତାଳ କହିଲେ ଭୟଙ୍କର ବିରାଟ ଆକାରର, ଯେଉଁ ଦୃଷ୍ଟି କି ମାନେ ଦୃଷ୍ଟିକଟୁ ହେଲା ଭଳି ବେଳେବେଳେ ଆଖିକି ଭୟ ସୃଷ୍ଟି କରେ ଆଖିରେ, ଯେଉଁ ଉତ୍ତାଳ ଜଳ କଲ୍ଲୋଳ ଅର୍ଥାତ୍ ତରଙ୍ଗମାଳା ଯେଉଁ ସୃଷ୍ଟି ହୁଏ, ପାଣି ଢୁଢୁ ପଡ଼େନି କି, ତରଙ୍ଗ ସୃଷ୍ଟି ହୁଏନି କି, ସେଗୁଡ଼ାକ ଉଠେ, ତାହା ସେଇ ସମତାକୁ ଲୋପ କରିଦିଏ। ସମାନ ଭାବରେ ଯାଇ ମିଶିବା ବେଳେ ଯେତେବେଳେ ଉଠେ, ଭୟଙ୍କର ତରଙ୍ଗ ଉଠେ, ସେତେବେଳେ ସେ କ'ଣ କରେ? ନିଶ୍ଚିନ୍ତ ଭାବରେ ଦୃଷ୍ଟିଭଙ୍ଗୀକି ବଦଳେଇ ଦିଏ। ତାହା ସେଇ ସମତାକୁ ଲୋପ କରିଦିଏ। ସମାନ ଭାବରେ ଯିବାର ଯେଉଁ ଗତି, ତାକୁ ସେ ନଷ୍ଟ କରିଦିଏ। ଜୀବନର ଧାରାବାହିକ ପର୍ଯ୍ୟାୟରେ ଯେତେବେଳେ ଜଡ଼ତା ଆସେ, ସେତେବେଳେ ପ୍ରାକୃତିକ ନିୟମକୁ ଅନୁସରଣ କରି ଗୋଟାଏ ସ୍ପନ୍ଦନ ହୁଏ। କ'ଣ ନା ଜୀବନର ଧାରାବାହିକ ପର୍ଯ୍ୟାୟରେ ଯେତେବେଳେ ଜଡ଼ତା ଆସେ, ଜଡ଼ତା ମାନେ ନିଷ୍କ୍ରିୟତା, ମାନେ ବେଗହୀନତା, କ'ଣ ଶିଥିଳତା, ମାନ୍ଦା ଯେଉଁ ଅର୍ଥରେ ଯେତେବେଳେ ଆସେ, ଟିକେ ମାନେ ଶିଥିଳତା ଦେଖାଦିଏ, ସେତେବେଳେ କ'ଣ ହୁଏ? ସେତେବେଳେ ପ୍ରାକୃତିକ ନିୟମକୁ ଅନୁସରଣ କରି ଗୋଟାଏ ସ୍ପନ୍ଦନ ହୁଏ। ଅର୍ଥାତ୍ ଭିତରେ ଗୋଟାଏ ସ୍ପନ୍ଦନ ସୃଷ୍ଟି ହୁଏ, ଗୋଟାଏ ଆକାଂକ୍ଷା ଆସେ, ଗୋଟାଏ ଉଚ୍ଚାଭିଳାଷ ସୃଷ୍ଟି ହୁଏ। କ'ଣ ପାଇଁ ନା ପ୍ରାକୃତିକ ନିୟମକୁ ଅନୁସରଣ କରିକିରି, ପ୍ରକୃତିର ନିୟମକୁ ଦେଖିକିରି ଗୋଟାଏ ଉଚ୍ଚ ଆକାଂକ୍ଷା ସୃଷ୍ଟି ହୁଏ, ଗୋଟାଏ ସ୍ପନ୍ଦନ ସୃଷ୍ଟି ହୁଏ, ତା କରିବାର ଇଚ୍ଛା ବି ସୃଷ୍ଟି ହୁଏ। ଏହି ସ୍ପନ୍ଦନକୁ କେହି କେହି ଅସ୍ୱାଭାବିକ ବୋଲି ମନେ କରିପାରନ୍ତି, କିନ୍ତୁ ଜଗତରେ କୌଣସି ଘଟଣା ଅନାହୁତ ଭାବରେ ସଂଗଠିତ ନୁହେଁ। ଏଇ ଦେଖିକିରି ଯେଉଁ କରିବାର ଇଚ୍ଛା ସୃଷ୍ଟି ହୁଏ, ଆକୁ କେହି କେହି ଲୋକ କ'ଣ ଭାବିପାରନ୍ତି? ଅସ୍ୱାଭାବିକ ବୋଲି ଭାବିପାରନ୍ତି, କିନ୍ତୁ ସେମିତି ନୁହେଁ, ଏହା ସ୍ୱାଭାବିକ। କ'ଣ ନା ଜଗତରେ କୌଣସି ଘଟଣା ଅନାହୁତ ଭାବରେ ସଂଗଠିତ ହୁଏ ନାହିଁ। ଯେକୌଣସି ଘଟଣା ଅନାହୁତ, ନ ଆହୁତ, ଅନାହୁତ। ଆହୁତ ମାନେ ଆହ୍ୱାନ କରିବା, ଡାକିବା, ନିମନ୍ତ୍ରଣ କରିବା, ଆଣିବା। ତେବେ ଅନାହୁତ ମାନେ ଯେକୌଣସି ଘଟଣା ଘଟୁଛି, ତା ମୂଳରେ ଗୋଟାଏ କାରଣ ରହିଛି। ବିନା କାରଣରେ କୌଣସି ଘଟଣା ଘଟୁ ନାହିଁ। ତେଣୁ ଯେଉଁଠି କାରଣ ଥାଇକିରି ଘଟଣା ଘଟେ, ତାହା ଅସ୍ୱାଭାବିକ ନୁହେଁ, ସ୍ୱାଭାବିକ। ତା ପୂର୍ବରୁ କହିଲେ ଯେ କେତେ ଲୋକ ଆକୁ ଅସ୍ୱାଭାବିକ ମନେ କରି ପାରନ୍ତି, କିନ୍ତୁ ଏହା ଅସ୍ୱାଭାବିକ ନୁହେଁ। ଶାନ୍ତ ବାୟୁମଣ୍ଡଳ ପ୍ରଖର ସୂର୍ଯ୍ୟକିରଣ ପ୍ରଭାବରେ ପ୍ରବଳ ଝଡ଼ ସୃଷ୍ଟି କରେ। ଶାନ୍ତ ବାୟୁମଣ୍ଡଳ ପ୍ରଖର ସୂର୍ଯ୍ୟକିରଣ ପ୍ରଭାବରେ ପ୍ରବଳ ଝଡ଼ ସୃଷ୍ଟି କରେ। ଅର୍ଥାତ୍ ପିଲାଏ, ଏଇଠି ଶାନ୍ତ ବାୟୁମଣ୍ଡଳ କାହାକୁ କୁହାଯାଉଛି ନା ଜଣେ ନିସ୍ୱାର୍ଥପର ବ୍ୟକ୍ତିକି। ତାର ସ୍ୱାର୍ଥ ନାହିଁ, ଚିନ୍ତା ନାହିଁ, ସେ ତାର କାମ କରି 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 ଚାଲିଛି। ଆଉ ଯେତେବେଳେ ତାର ପରିଣାମ ହବ, ଗୋଟାଏ ଉଚ୍ଚ ଧରଣର ପରିଣାମ ହବ। କହୁଛନ୍ତି ଶାନ୍ତ ବାୟୁମଣ୍ଡଳ ପ୍ରଖର ସୂର୍ଯ୍ୟକିରଣ ପ୍ରଭାବରେ। ପିଲାଏ, ଏଇ 4ଟା ବେଳେ ଲକ୍ଷ୍ୟ କରିଥିବ, ଖରାଦିନେ ପ୍ରାୟ 4ଟା ବେଳିଆ, ସନ୍ଧ୍ୟା ବେଳିଆ, ସୂର୍ଯ୍ୟାସ୍ତ ପରେ ପରେ କ'ଣ ହୁଏ? ପବନ ମେଘ ହୁଏନି କି? ଦିନରେ ଖାଲି ଗୋଟେ ସାଧାରଣ ଭାବରେ ଭାବ, ଯଦି ଆମେ ଏଇଠି ଗୋଟାଏ କୁଣ୍ଡରେ କିଛି ପାଣି ରଖିଦବା, ଛାତ ଉପରେ ଥୋଇଦବା, ତାହେଲେ 4ଟା ବେଳକୁ ସେ ପାଣି ଶୁଖି ଯାଇଥିବ ନା ନଥିବ? ପାଣି ଗଲା କୁଆଡ଼େ? ବାୟୁମଣ୍ଡଳକୁ ଗଲା। କେମିତି ଗଲା? ବାଷ୍ପ ଆକାରରେ ଗଲା। ପାଣି ତାତିକିରି ବାଷ୍ପ ହେଇଗଲା। ଏଇଟା ଗୋଟେ ଛୋଟିଆ ଉଦାହରଣ। ଠିକ୍ ସେଇ ନ୍ୟାୟରେ ଯେତେବେଳେ ପ୍ରବଳ ଖରା ହେଉଛି ପ୍ରକୃତିରେ, ପ୍ରାକୃତିକ ନିୟମ ଅନୁସାରେ, ସେତେବେଳେ ଶୁଷ୍କ ହେଇଯାଉନି ଜଳଭଣ୍ଡାର? ତ ବାଷ୍ପ ହେଇ ଉପରକୁ ଯାଉଛି ଏବଂ ସେଇଟା ଉପରୁ ଯେତେବେଳେ କ'ଣ ହେଉଛି ନା ସନ୍ଧ୍ୟା ହେଇଯାଉଛି, ସେତେବେଳେ କୋଉ ରୂପରେ ଆସୁଛି? ମେଘ ରୂପରେ ଆସୁଛି, ବାତ୍ୟା ପବନ ରୂପରେ ଆସୁଛି, ଯାହାକୁ ଆମେ କହୁଛେ କାଳ ବୈଶାଖୀ। କାରଣ ଅନିୟମିତ ଭାବରେ ଆସୁଛି, ନିୟମ ଅନୁସାରେ ଆସୁନି। ବର୍ଷା ଦିନେ ଋତୁଚକ୍ରର ନିୟମ ବର୍ଷା ହବ, ହଁ ନା ନାଇଁ? ଖରା ଦିନେ ନିୟମ କି? ନିୟମ ନୁହେଁ। ସେଇଟାକୁ ଆମେ କ'ଣ କହୁଛେ? କାଳ ବୈଶାଖୀ ବୋଲି କହୁଛେ। ଏବେ ବୁଝିପାରିଲ? ଏ ଶାନ୍ତ ବାୟୁମଣ୍ଡଳର ପ୍ରଖର ସୂର୍ଯ୍ୟ ତାପ ଯୋଗୁଁ କ'ଣ ହୁଏ ନା ପ୍ରବଳ ଝଡ଼ ସୃଷ୍ଟି ହୁଏ। ଜାଗତିକ କାର୍ଯ୍ୟ ସବୁବେଳେ ଗୋଟିଏ ରୀତିରେ ଆଚରିତ ହୁଏ ନାହିଁ। କାଳର ପ୍ରଭାବ ସଙ୍ଗେ ମନୀଷୀମାନଙ୍କର ପ୍ରେରଣା ମିଶି ଗୋଟିଏ ନୂତନତ୍ୱ ସୃଷ୍ଟି କରେ। ଏହାକୁ ସାଧାରଣତଃ ଆମେମାନେ ଯୁଗୋଚିତ ପରିବର୍ତ୍ତନ ଆଖ୍ୟା ଦେଇଥାଉ। ତେଣୁ ଏଇ ଯେଉଁ ଶାନ୍ତ ବାୟୁମଣ୍ଡଳ କହିଲେ, ଶାନ୍ତ ଧୀର ଯେଉଁମାନେ ଜ୍ଞାନୀ ବୁଦ୍ଧିଜୀବୀ ରହିଲେ, ଜ୍ଞାନୀଗଣ ରହିଲେ, ସେମାନେ ଶାନ୍ତ ଭାବରେ ତାଙ୍କ କାମ ସେ କରିଚାଲନ୍ତି ଏବଂ ତାର ପରିଣାମଟା ଶେଷରେ ଗୋଟେ ବଡ଼ ଆକାରରେ ବାହାରେ, ଫଳ ଦିଏ। ଏବଂ ସେଇଟାକୁ ଯେତେବେଳେ ଆମେ ମାନି ନଉ, ସେତେବେଳେ କ'ଣ ହୁଏ ନା ଯୁଗରୁଚି ଅନୁସାରେ ଆଉ ଗୋଟାଏ ସମୟର ସୃଷ୍ଟି ହୁଏ, ଆଉ ଗୋଟାଏ ସମୟ ବୋଲି ଆମେ ତାକୁ କହୁ। ବୁଝିହେଲା? ଏହାକୁ ସାଧାରଣତଃ ଆମେମାନେ ଯୁଗୋଚିତ ପରିବର୍ତ୍ତନ ଆଖ୍ୟା ଦେଇଥାଉ। ଆମେ କ'ଣ କହୁ ନା ଏଇଟା ଗୋଟାଏ ପରିବର୍ତ୍ତନ। ଆମେ ଶେଷରେ କହୁ ପରିବର୍ତ୍ତନ ହେଉଛି ଗୋଟେ ପ୍ରକୃତିର ନିୟମ, କିଛି ଦିନ ଏମିତି ଚାଲିଥିଲା, କିଛି ଦିନ ଏମିତି ଚାଲିବ। ଯେଉଁମାନେ ପ୍ରେରଣା ଦେଇ ପରିବର୍ତ୍ତନର ସୂତ୍ରପାତ କରାନ୍ତି, ସେମାନେ ପ୍ରାୟ ପ୍ରଚଳିତ ଦେଶାଚାରକୁ ଲକ୍ଷ୍ୟ କରନ୍ତି ନାହିଁ। ଯେଉଁମାନେ ଏଇସବୁ କାମ କରନ୍ତି, ପରିବର୍ତ୍ତନ କରାନ୍ତି, ସେମାନେ ତାଙ୍କର ଲକ୍ଷ୍ୟ କିଛି ନଥାଏ ଦେଶାଚାରକୁ, ଦେଶର ନିୟମ, ସାମାଜିକ ନିୟମ, ଏସବୁରେ କିଛି ନଥାଏ ତାଙ୍କର ସମ୍ପର୍କ। ମନୁଷ୍ୟର ଅନ୍ତର୍ନିହିତ ସ୍ୱାଧୀନ ଭାବ ସେମାନଙ୍କର କ୍ରିୟାକଳାପରେ ପ୍ରକାଶିତ ହେବା ପାଇଁ ଯଥେଷ୍ଟ ସୁବିଧା ପାଏ। ସେମାନେ ସାଧାରଣ ବେଷ୍ଟନୀରେ ଆବଦ୍ଧ ହୁଅନ୍ତି ନାହିଁ। ଜୀବନର ଗତିରେ ଗୋଟାଏ ବିପ୍ଳବ ଆଣିବା ପାଇଁ ସେମାନଙ୍କର ସାଧନା ନିୟୋଜିତ ହୁଏ। ଜୀବନର ଗତିରେ ଗୋଟାଏ ବିପ୍ଳବ ଆଣିବା ପାଇଁ ସେମାନଙ୍କର ସାଧନା ନିୟୋଜିତ ହୁଏ। ଯେତେବେଳେ ସେମାନେ ଦେଖନ୍ତି ସମାଜର ଅଧୋଗତି ଘଟିବାକୁ ଯାଉଛି, ଯେତେବେଳେ ସେମାନେ ଦେଖନ୍ତି ଗୋଟାଏ କିଛି ଭୁଲ ହେବାକୁ ଯାଉଛି, ସେତେବେଳେ ତାଙ୍କ ସାଧନାକୁ ସେ ଜାରି ରଖି ରଖି ଶେଷରେ ଏଭଳି ସିଦ୍ଧିଲାଭ ସେ କରନ୍ତି, ଗୋଟାଏ ପରିବର୍ତ୍ତନ ଆଣିକିରି ଦିଅନ୍ତି, ଯେଉଁ ପରିବର୍ତ୍ତନ କ'ଣ କରେ? କେବଳ ଉନ୍ନତିର ଗତିକି ଉନ୍ମୋଚନ କରେ, ଅଧୋଗତି ନୁହେଁ। ତମର ଏବେ ଗଦ୍ୟାଂଶ 3 ମୁଁ ପଢ଼େଇଦେଲି। ଆ ପରେ ପୁଣି ଆଉ ଗୋଟେ କ୍ଲାସରେ ତମର ପ୍ରଶ୍ନ ଉତ୍ତର ଆଲୋଚନା